ନମସ୍କାର, ନବୋଦୟ ଗାଇଡ଼କୁ ଆପଣମାନଙ୍କୁ ସ୍ୱାଗତ। କ୍ଷମା କରିବେ, କାଲି ମୁଁ ଆସିପାରିଲି ନାହିଁ, ମୋର ଗୋଟେ ଜରୁରୀ କାମ ଥିଲା। ତ ଚାଲନ୍ତୁ, ଯେଉଁଠାରୁ ଛାଡ଼ିଥିଲେ ସେଠାରୁ ଷ୍ଟାର୍ଟ କରିବା। ଆମେ 40ଟା କୋଶ୍ଚିନ୍ କରିସାରିଥିଲେ, 41 ନମ୍ବର ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଷ୍ଟାର୍ଟିଂକୁ ଯିବା। କ'ଣ କରିବାଟା ଥିଲା ପ୍ରଥମେ ଜାଣି ନିଅନ୍ତୁ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରିଟି ବିକଳ୍ପ ଉତ୍ତର ଅଛି, ଯେଉଁଥିରେ କେବଳ ଗୋଟିଏ ଉତ୍ତର ଠିକ୍ ଅଟେ। ପରୀକ୍ଷାର୍ଥୀଙ୍କୁ ଠିକ୍ ଉତ୍ତର ଚୟନ କରିବାକୁ ହେବ ଏବଂ ଠିକ୍ ଉତ୍ତରଟିକୁ ABCD କିମ୍ବା 1 2 3 4 ସହାୟତାରେ ଉତ୍ତର ଖାତାରେ ଅଙ୍କନ କରିବାକୁ ହେବ। ଅନ୍ୟ କୌଣସି ବିଧି ଯେପରି ରାଇଟ୍ କିମ୍ବା ଯେଉଁ ଅଲଗା କିଛି କରିବେ ନାହିଁ। ହେଲା, କ'ଣ ମେନ୍ କଥା କ'ଣ ଅଛି? ଚାରିଟି ବିକଳ୍ପରୁ ଗୋଟିଏ ଚୟନ କରିବେ। ଏଠି ପ୍ରଶ୍ନ ରହିଲା, ଏଠି 1ରୁ 60 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ଚାରିଟି ପ୍ରଶ୍ନ ଦିଆଯାଇଛି। ଏହି ଚାରୋଟି ଚିତ୍ର ମଧ୍ୟରୁ ତିନୋଟି ଚିତ୍ର କୌଣସି ନା କୌଣସି ଦୃଷ୍ଟିରୁ ଭିନ୍ନ ଅଛି, ସମ୍ପୂର୍ଣ୍ଣ ଅଲଗା ଅଛି। ସେ ଅଲଗା ଚିତ୍ରଟିକୁ ହିଁ ବାଛିବା ଆମେ। ତ ଚାଲନ୍ତୁ, ସିଧା 41 ନମ୍ବର କେଉଁଟା ଅଲଗା ଅଛି ଦେଖିବା ଆଉ ଆମେ ବାଛିବା। ଶୀଘ୍ର ଶୀଘ୍ର କରିବା। ଏ ଦେଖନ୍ତୁ, ଏ ଭିତରେ ଚାରିଟା ଭିତରେ କେଉଁଟା ଅଲଗା ଅଛି? ଏ ଦେଖନ୍ତୁ, ଚାରିଟାକୁ ଚିତ୍ର ଭିତରୁ ଆପଣ ଜାଣିପାରୁଥିବେ 2 ନମ୍ବର ଚିତ୍ରଟା ଅଲଗା ଅଛି। ଏ ସବୁଥିରେ ଏମିତିଆ ଅଛି, କିନ୍ତୁ ଏଠିରେ ଖାଲି ଏମିତିଆ ଅଛି। ଦେଖିଲେ ତ? ଧ୍ୟାନ ସେ ଟିକେ ସବୁ ଚିତ୍ରକୁ ଦେଖିଲେ ଜାଣିହେବ। ନେକ୍ସଟ କେଉଁଟା ଅଲଗା ଅଛି ଦେଖନ୍ତୁ। ଜାଣିପାରୁଥିବେ, ଏଇଥିରେ ଏମିତିଆ ଅଛି, କିନ୍ତୁ ବାକି ସବୁଥିରେ ଏମିତିଆ ଅଛି। ଦେଖନ୍ତୁ, ମୁଁ ଇରେଜ୍ କରିଦେଉଛି। ଦେଖନ୍ତୁ, ଦେଖିଲ? ଠିକ୍ ଅଛି। ନେକ୍ସଟ 43 ନମ୍ବର କେଉଁଟା ଅଲଗା ଅଛି? ଏଟା ତ ଆରାମସେ ଜାଣି ହେଉଛି, ଏମିତିଆ ଅଛି, କିନ୍ତୁ ବାକି ସବୁରେ ଏମିତିଆ ଅଛି। ନାଇଁ ନାଇଁ ନାଇଁ, ଏଇଟା ହେଇପାରିବନି, ସବୁଥିରେ ସମାନ ଅଛି। ଏ ଦୁଇଟା ଏମିତିଆ ଅଛି, ଦୁଇଟା ଏମିତିଆ ଅଛି। ଆଉ କେଉଁଟା ଭିନ୍ନ ଅଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ସବୁଥିରେ ପଏଣ୍ଟ ଗୁଡ଼ାକ ଅଛି, ଏମିତି ପଏଣ୍ଟ କଲା କଲା ଦାଗ ଗୁଡ଼ାକ ଅଛି କି ନାହିଁ? ଏଇଠିରେ ଦେଖନ୍ତୁ, ଏଇ କୋଶ୍ଚିନ୍ରେ ନାହିଁ। ଏଇ କୋଶ୍ଚିନ୍ରେ କୌଣସି କଳା ଦାଗ ନାହିଁ। ଏଇ ଏକ ଆମର 1 ନମ୍ବର ଏଇଠି ଅଛି, 2 ନମ୍ବରରେ ଏଇଠି ଅଛି, 3 ନମ୍ବରରେ ଅଛି ଏଇଠି, କିନ୍ତୁ ଏଇଠି କୌଣସି ଅଛି କି ନାହିଁ। ତେଣୁ ରାଇଟ୍ ଆନ୍ସର୍ ହେବ ଏଇଟା 2 ନମ୍ବର। ନେକ୍ସଟ 44 କେଉଁଟା ଅଲଗା ଅଛି ଦେଖ। ତୀର ଚିହ୍ନ ଅଲଗା, ମଝିର ତୀର ଚିହ୍ନକୁ ଦେଖ, ସବୁ ଇଆଡ଼େ ଅଛି, ଏଇଟା ଇଆଡ଼େ ଅଛି, ଏଇଟା ବି ଇଆଡ଼େ ଅଛି, କିନ୍ତୁ ଆମର 2 ନମ୍ବରରେ ଉଲ୍ଟା ଅଛି, ଇଆଡ଼େ ଅଛି। ଏଇଟା ହେବ ଆନ୍ସର୍। 45 ଦେଖ, 45 କେମିତି ଅଛି? ଆବାଜଟା ଟିକେ ସ୍ଲୋ ଆସୁଥାଇପାରେ, ଇୟରଫୋନ୍ ଲଗେଇଲେ ଭଲ ଆସିବ। ଏହାର ବି ତୀର ଚିହ୍ନ ଦେଖ, ଏହାର ଏମିତିଆ ଅଛି, ଏହାର ଏମିତିଆ ଅଛି, ଏହାର ଏମିତିଆ ଅଛି, କିନ୍ତୁ ଏହାର ଏମିତିଆ ଅଛି। ତେଣୁ ଅପସନ୍ 2 ହିଁ ରାଇଟ୍ ଆନ୍ସର୍ ହେବ। ଟେଷ୍ଟ IV 46 number ଦେଖ, କେଉଁଟା ଭିନ୍ନ ଅଛି? ସବୁଥିରେ ଦୁଇଟା ଲେଖାଏ ଅଛି ବିନ୍ଦୁ। ଏଇଟା ଦୁଇଟା ଅଛି, ଏଇଟା ଦୁଇଟା ଅଛି, ଏଇଟା ବି ଦୁଇଟା ଅଛି, କିନ୍ତୁ ଏଇଥିରେ ତିନିଟା ଅଛି। ତେଣୁ ଏଇଟା ହେବ ଅଲଗା।
4 ନମ୍ବର ଅଲଗା ହେବ କି ନାହିଁ? ଦେଖ, ମୁଁ ଆନ୍ସର୍ ଦେବା ପୂର୍ବରୁ ନିଜେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର ଆଉ ଖାତାରେ ଲେଖି ରଖ। ଏଇଠି କେଉଁଟା ଅଲଗା ଅଛି ଦେଖ। ସବୁଥିରେ ଗୋଟେ ଗୋଟେ ବାଡ଼ି ଅଛି ଆଉ ଗୋଟେଥିରେ ଦୁଇଟା ବାଡ଼ି ଅଛି। ଦେଖ କେଉଁଟା ଦେଖିଲ ତ? 3 ନମ୍ବର ଦୁଇଟା ବାଡ଼ି ଅଛି କି ନାହିଁ? ସବୁଥିରେ ଗୋଟେ ଗୋଟେ ବାଡ଼ି ଅଛି। ନେକ୍ସଟ, କେଉଁଟା ଭିନ୍ନ ବା ଅଲଗା ଅଛି ଦେଖନ୍ତୁ। ଏଇଥିରେ ଦୁଇଟା ବିନ୍ଦୁ, ଏଇଥିରେ ଦୁଇଟା ବିନ୍ଦୁ, ଏଇଥିରେ ଦୁଇଟା ବିନ୍ଦୁ, କିନ୍ତୁ 2 ନମ୍ବର ଅପସନ୍ ଦେଖନ୍ତୁ ଗୋଟିଏ ହିଁ ବିନ୍ଦୁ ଅଛି, ଯେଉଁଟାକି ଅଲଗା ଅଛି। ନେକ୍ସଟ 49 ଦେଖ କେଉଁଟା ହେବ ଅଲଗା? ଅପସନ୍ 2 ହେବ ଅଲଗା। କାହିଁକି ଅଲଗା ହେଲା ଦେଖ, ଏମାନେ ଯଦି ବୁଲିବେ, ଏଇ 1 ନମ୍ବର ଯଦି ବୁଲିବ ଏମିତିଆ ବୁଲିବ, ଏଇଟା ଏମିତିଆ ବୁଲିଲା, ଏଇଟା ବୁଲିଲା, କିନ୍ତୁ ଏଟାକୁ ଏମିତିଆ ବୁଲିବାକୁ ପଡ଼ିବ, ଉଲ୍ଟା ବୁଲିବାକୁ ପଡ଼ୁଛି, ତେଣୁ ସେଇଟା ଅଲଗା ଅଛି। ଠିକ୍ ଅଛି। ଇଂରାଜୀରେ କୁହାଯାଏ ଆଣ୍ଟି କ୍ଲକ୍ ୱାଇଜ୍। 2 ନମ୍ବର ଆଣ୍ଟି କ୍ଲକ୍ ୱାଇଜ୍ ବୁଲୁଛି ଆଉ 1 3 4 କ୍ଲକ୍ ୱାଇଜ୍ ବୁଲୁଛି। 50 ନମ୍ବର କ'ଣ ହେବ? ନା 50 ନମ୍ବର ଦେଖ, ସବୁ ଏଠି ଦେଖ, ଏଇଠି ତୀର ଚିହ୍ନ ରହିଲା, ଏଇଠି ତୀର ଚିହ୍ନ ରହିଲା, 4 ନମ୍ବର ଏଇଠି ତୀର ଚିହ୍ନ ରହିଲା, କିନ୍ତୁ 2 ନମ୍ବରରେ ଦେଖ ମଝିରେ ତୀର ଚିହ୍ନ ଅଛି, ତେଣୁ ଅଲଗା ଅଛି। ନେକ୍ସଟ କେଉଁଟା ଭିନ୍ନ ଅଛି? ସବୁଥିରେ ବାହାର ଆଡ଼କୁ ତୀର ଚିହ୍ନ ଅଛି, ଇଆଡ଼େ ଦେଖନ୍ତୁ ଏଇଥିରେ ଭିତର ଆଡ଼କୁ ତୀର ଚିହ୍ନ ଅଛି। 3 ନମ୍ବର ଅଲଗା ହେଲା। କେଉଁଟା ଭିନ୍ନ ଅଛି? ଜାଣିଲ? ଆରାମସେ ଦେଇଦେଲ ନାକି? 3 ନମ୍ବର ଅଲଗା ଅଛି। କେଉଁଟା ଅଲଗା ଅଛି ଦେଖ, ସବୁଥିରେ ବାହାରକୁ ଯାଉଛି ତୀର ଚିହ୍ନ, କିନ୍ତୁ ଏଇଠିରେ ଭିତରକୁ ଆସୁଛି 4 ନମ୍ବରରେ, ସେଇଟା ହେବ ଅଲଗା। 54 ନମ୍ବରରେ କେଉଁଟା ହେବ? 1 2 3 4। ଦେଖ 3 ନମ୍ବର ଅଲଗା ହେବ। କାହିଁକି 3 ନମ୍ବର ହେଲା ଅଲଗା? ଦେଖ କେମିତି କାହିଁକି ଅଲଗା ହେଲା, ତୀର ଚିହ୍ନଟା ଇଆଡ଼େ ଯାଇଛି ତେଣୁ ଅଲଗା। ବାକିଥିରେ ତୀର ଚିହ୍ନ ଦେଖ ଭିତରୁ ବାହାରକୁ ଗଲାବେଳେ 3 ନମ୍ବରରେ ବାହାରୁ ଭିତରକୁ ଯାଉଛି, ତେଣୁ ଅଲଗା। ନେକ୍ସଟ କ'ଣ କେଉଁଟା ହେବ ଅଲଗା? ଦେଖ 2 ନମ୍ବର ହେବ ଅଲଗା। 2 ନମ୍ବର କାହିଁକି ଅଲଗା ହେଲା? ଏମିତିଆ ଅଛି, ସବୁଥିରେ ତ ଏମିତିଆ ଅଛି ନାକି? ଏ ଗୋଟେ ଦେଖନ୍ତୁ, ବାକି ସବୁଥିରେ ଏମିତିଆ ଅଛି। ବାକି ସବୁଥିରେ କହିଲେ ଦେଖନ୍ତୁ, ମୁଁ ଏଠି ଚିତ୍ର ତିଆରି କରୁଛି ଆଉ ଜଣାଉଛି। ବାକି ସବୁଥିରେ ଏମିତିଆ ଅଛି, କିନ୍ତୁ 2 ନମ୍ବରରେ ଏମିତିଆ ଅଛି, ତେଣୁ ଅଲଗା ହେଲା। 56। ନେକ୍ସଟ କେଉଁଟା ଅଲଗା ହେବ? 3ଟା ଭିତରକୁ ଯାଉଛି, 3ଟା ଦେଖନ୍ତୁ, ଏଇଟା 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 1 3 4 ଭିତରକୁ ଯାଉଛି, କିନ୍ତୁ 2ଟା ବାହାରକୁ ଯାଉଛି, ତେଣୁ ଅଲଗା ହେବ ସେଟା। ନେକ୍ସଟ କେଉଁଟା ଭିନ୍ନ ହେବ?
ଏଇଟା ବୋଧେ ଲାଷ୍ଟ କୋଶ୍ଚିନ୍। ହଁ, ଏଇଟା ଲାଷ୍ଟ କୋଶ୍ଚିନ୍। କେଉଁଟା ଅଲଗା ହେବ କୁହନ୍ତୁ? ଏଇଟା ଜାଣିପାରୁଛ? କାହିଁକି ନା ଦେଖ, ଗୋଲ ଭିତରେ ଏମିତି ହେଲା, ଗୋଲକୁ ଦୁଇ ଫାଳ କଲା, ଏଇଟା ଏମିତି ଦୁଇ ଫାଳ କଲା। କିନ୍ତୁ 3 ନମ୍ବରଟା ଟେଢ଼ା ଯାଇଛି। ପିଲେ, ମାନସିକ ଦକ୍ଷତାର ଗୋଟେ ପାର୍ଟର ଆକ୍ଚୁଆଲି ଗୋଟେ ଦିନ ସରେଇଦେବା କଥା, କିନ୍ତୁ ଯେହେତୁ ବହୁତ ରାତି ହେଇଯାଉଛି, ତ ମୋର କାମ ଟିକେ ରହିଯାଉଛି, ତେଣୁ ରାତି ହେଇଯାଉଛି ଆଉ ମୁଁ ଅଧିକ ସମୟ ପର୍ଯ୍ୟନ୍ତ ଭିଡ଼ିଓଟା ସୁଟ୍ କରିପାରୁନାହିଁ। ତେଣୁ ଏମିତିଆ ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ ଗୋଟେ 2 ଦିନ ପରେ ସଲ୍ଭ ହେଇଯିବ ଯେ ପରେ ଦିନକୁ ଦୁଇଟା ତିନିଟା ଲେଖାଏଁ ଭିଡ଼ିଓ ଆସିବ। କିନ୍ତୁ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ସେୟାର କରିବାକୁ ପାଇଁ ଚେଷ୍ଟା କରନ୍ତୁ। ଯେତେ ଆପଣଙ୍କ ଯେଉଁ ସାଙ୍ଗସାଥିମାନେ ଅଛନ୍ତି ତୁମର, ସମସ୍ତଙ୍କୁ ସେୟାର କରନ୍ତୁ, ଯେଉଁଥିପାଇଁ କି ସେମାନେ ବି ଦେଖିପାରିବେ ଆଉ ଜାଣିପାରିବେ। ଆଉ ଠିକ୍ ଅଛି, ତ ରଖୁଛି।